Hello everyone, this is AK and welcome to my YouTube channel AK Solution. ଆଜି ଆମେ ଗୁଣନର କିଛି ଇଣ୍ଟରେଷ୍ଟିଂ ଟ୍ରିକ୍ ଶିଖିବା। ଆଜି ଆମେ ଚାରିଟି ଟ୍ରିକ୍ ଆଲୋଚନା କରିବା। ପ୍ରଥମ ଟ୍ରିକ୍ଟି କ'ଣ ଦେଖନ୍ତୁ। ଟାଇପ୍ 1 କ'ଣ ଦେଖନ୍ତୁ। ଟାଇପ୍ 1ରେ ଏମିତି ଥିବ 43 47 ଏଇ ଟାଇପ୍ର ଥିବ ଟାଇପ୍ 1। ଦେଖନ୍ତୁ, ମାନେ ଲେଫ୍ଟ ସାଇଡ଼୍ ସଂଖ୍ୟା ସେମ୍ ହେଇଯାଉଥିବ, ରାଇଟ୍ ସାଇଡ଼୍ ସଂଖ୍ୟା ମିଶାଇଲେ 10 ହେଉଥିବ। 7 3 10, ଲେଫ୍ଟ ସାଇଡ଼୍ ସଂଖ୍ୟା ଦୁଇଟା ଯାକ ସମାନ ହେଉଥିବ। ଏଇଟା ହେଉଛି ଟାଇପ୍ 1। ଟାଇପ୍ 1ରେ କ'ଣ କରିବେ ଦେଖନ୍ତୁ, କେମିତି ଗଣନ କରିବେ, ବହୁତ ସହଜ। କେମିତି ଦେଖନ୍ତୁ, 7 ତିରିକି 21 କରିଦେବେ, 7 ତିରିକି 21 କରିବେ, ରାଇଟ୍ ସାଇଡ଼୍ରୁ ଗୁଣିଦେବେ। ତାପରେ ଲେଫ୍ଟ ସାଇଡ଼୍ ଦୁଇଟା ଯାକ ସେମ୍ ଅଛି, ଏଇ ସଂଖ୍ୟାକୁ ଏ ସଂଖ୍ୟାର ଦୁଇଟା ଯାକ ସଂଖ୍ୟା ସମାନ ଅଛି, କିନ୍ତୁ ତାର ନେକ୍ସଟ ସଂଖ୍ୟା ସହିତ ଗୁଣନ କରିଦେବେ। 4 4 4 ଉପରେ କେତେ ସଂଖ୍ୟା ଅଛି? 5, 4 ପଞ୍ଚା 20 କରିଦେବେ। ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ସେମିତି ଟାଇପ୍ 1ରେ ଆଉ କେତେଟା ଆଲୋଚନା କରିବା, ଆପଣମାନେ ପୁରା ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, 56 54, ଲେଫ୍ଟ ରାଇଟ୍ ସାଇଡ଼୍ ମିଶାଇଲେ 10 ହେଇଯାଉଛି, ଲେଫ୍ଟ ସାଇଡ଼୍ ସଂଖ୍ୟା ସେମ୍ ଅଛି। ଠିକ୍ ଅଛି, 6 ଚଉକୁ 24, 5 ଛକ 30 ହେଇଯିବ। କାହିଁକି 5 ତାର ନେକ୍ସଟ ସଂଖ୍ୟା 6, ନେକ୍ସଟ ସଂଖ୍ୟା ସହିତ ଗୁଣିଦେବେ। ସେମିତି ଆଉ ଗୋଟେ ଦେଖନ୍ତୁ, 69 61। ଠିକ୍ ଅଛି, ରାଇଟ୍ ସାଇଡ଼୍ ସଂଖ୍ୟା ମିଶାଇଲେ 10 ହେଇଯାଉଛି, 9 1 10, ଲେଫ୍ଟ ସାଇଡ଼୍ ସେମ୍ ଅଛି। ଠିକ୍ ଅଛି, ସେମ୍ ସଂଖ୍ୟା ଅଛି। 9 କେ 9, 9ଟା ଆପଣ କ'ଣ କରିବେ, 9 କେ 9 ଆପଣ ଏକ ଅଙ୍କ ବିଶିଷ୍ଟ ଅଛି, ୟାକୁ 2 ଅଙ୍କ କରିଦେବେ। ଠିକ୍ ଅଛି, 0 9 କରିଦେବେ। 6 ଅଛି, ନେକ୍ସଟ 6ର ସଂଖ୍ୟା କେତେ? 7, 6 ସତା 42। ଏଇ ସଂଖ୍ୟାର ନେକ୍ସଟ ସଂଖ୍ୟା ସହିତ ଗୁଣିଦେବେ ଏଇ ସଂଖ୍ୟାକୁ। ଠିକ୍ ଅଛି, 6 ସତା 42 ହେଇଗଲା, ଏଇଟା ହେଇଗଲା ଆନ୍ସର୍। ସେମିତି ଆଉ ଗୋଟେ ଦେଖନ୍ତୁ, 84 86 ଗୁଣିଦେବା। 6 ଚଉକୁ 24। ଠିକ୍ ଅଛି, ଏହାକୁ ଏ ସହିତ ଗୁଣିଦେବେ ସିଧା, 6 ଚଉକୁ 24, 8, ନେକ୍ସଟ ସଂଖ୍ୟା କେତେ? 9, 8କୁ 9ରେ ଗୁଣିଦେବେ, 8 9 72। ଠିକ୍ ଅଛି, ଆଉ ଦେଖନ୍ତୁ 22 28, 8 ଦୁଗୁଣେ 16, 2 ତିରିକି 6, ଏତିକି ଆସିଯିବ। 67 63 ଗୁଣିଦେବେ, କେତେ ଆସିବ ଦେଖନ୍ତୁ, 7 ତିରିକି 21, 6 ସତା 42, 6 ଅଛି, ୟାକୁ ପରବର୍ତ୍ତୀ ସଂଖ୍ୟାରେ ଗୁଣିବେ, 6 ସତା 42, 4221 ଆସିଗଲା। ଠିକ୍ ଅଛି, ଏଇଟା ଗଲା ଆନ୍ସର୍। ଏଇଟା ଗଲା ଆମର ଟାଇପ୍ 1। ଟାଇପ୍ 1ରେ କ'ଣ ଦେଖିଲେ, ରାଇଟ୍ ସାଇଡ଼୍ ସଂଖ୍ୟା ମିଶାଇଲେ 10 ହେଉଥିବ। ଠିକ୍ ଅଛି, ଲେଫ୍ଟ ସାଇଡ଼୍ ସଂଖ୍ୟା ସେମ୍ ରହିଯିବ, ଏଇଟା ସେମ୍ ସଂଖ୍ୟା ରହିଗଲା, ୟାକୁ ମିଶାଇଲେ 10 ହେଇଯିବ, ଆଉ ଏଇଟା ସେମ୍। ଠିକ୍ ଅଛି, ସେମିତି ଟାଇପ୍ 2ରେ କ'ଣ ଅଛି ଦେଖିବା ଚାଲନ୍ତୁ। ସେମିତି ଟାଇପ୍ 2ରେ ଦେଖନ୍ତୁ କ'ଣ ହେବ। ଦେଖନ୍ତୁ ଟାଇପ୍ 2ରେ ୟାର ଓଲଟା ହେଇଯିବ। ଦେଖନ୍ତୁ 26 86। ଠିକ୍ ଅଛି, ଆମର ଟାଇପ୍ 1ରେ କ'ଣ ହେଉଥିଲା, ରାଇଟ୍ ସାଇଡ଼୍ ସଂଖ୍ୟା ମିଶାଇଲେ 10 ହେଇଯାଉଥିଲା, ଲେଫ୍ଟ ସାଇଡ଼୍ ସଂଖ୍ୟା ସେମ୍ ରହୁଥିଲା। କିନ୍ତୁ ଟାଇପ୍ 2ରେ କ'ଣ ହେଇଯିବ, ରାଇଟ୍ ସାଇଡ଼୍ ସଂଖ୍ୟା ସେମ୍ ହେଇଯିବ। ଠିକ୍ ଅଛି, ଲେଫ୍ଟ ସାଇଡ଼୍ ମିଶାଇଲେ 10 ହେଇଗଲା, ପ୍ଲସ୍ କଲେ 10 ହେଇଯିବ। ଠିକ୍ ଅଛି, ଲେଫ୍ଟ ସାଇଡ଼୍ ମିଶାଇଲେ 10 ହେଉଥିବ, ରାଇଟ୍ ସାଇଡ଼୍ ସଂଖ୍ୟା ସେମ୍ ରହିଯିବ। ଏମିତି ସଂଖ୍ୟା କ'ଣ କରିବେ ଦେଖନ୍ତୁ, କେମିତି ଗୁଣନ କରିବେ, କ'ଣ କରିବେ ଦେଖନ୍ତୁ, ରାଇଟ୍ ସାଇଡ଼୍ ସଂଖ୍ୟା ଗୁଣିଦେବେ, 6 ଛକ 36, ଲେଫ୍ଟ ସାଇଡ଼୍ ସଂଖ୍ୟା କ'ଣ କରିବେ, 8 ଦୁଗୁଣେ 16, 8କୁ 2ରେ ଗୁଣିଦେବେ, 8 ଦୁଗୁଣେ 16, ରାଇଟ୍ ସାଇଡ଼୍ ସଂଖ୍ୟାକୁ ମିଶାଇଦେବେ, 8 ଦୁଗୁଣେ 16, 16 6 22, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ସେମିତି ଆଉ କେତେଟା ଆଲୋଚନା କରିବା ଦେଖନ୍ତୁ, 78 38 ଗୁଣିଦେବେ, 8 ଅଷ୍ଟାଙ୍ଗ 64, ୟାକୁ ଗୁଣିଦେବେ, 3 ସତାଙ୍ଗ 21, 21 8 29। ଠିକ୍ ଅଛି, ଆଉ ଗୋଟେ ଦେଖନ୍ତୁ, 35 75। ଠିକ୍ ଅଛି, ଆମର ରାଇଟ୍ ସାଇଡ଼୍ ସଂଖ୍ୟା ସେମ୍ ରହିବ, ଲେଫ୍ଟ ସାଇଡ଼୍ ମିଶାଇଲେ 10 ହେଉଥିବା ଦରକାର। 5 ପଚା 25, 7 ତିରିକି 21, 21 5 26। ଠିକ୍ ଅଛି, ସେମିତି ଆଉ ଗୋଟେ ଦେଖନ୍ତୁ, 47 67। ଠିକ୍ ଅଛି, ଏସବୁ ଜାଗା ଆପଣ ଟାଇପ୍ 2ରେ ଆଲୋଚନା କରୁଛେ। ଟାଇପ୍ 2ରେ କ'ଣ ଦେଖନ୍ତୁ, ମୁଁ କ୍ଲିୟର କହିଦେଉଛି। ରାଇଟ୍ ସାଇଡ଼୍ ସଂଖ୍ୟା ସେମ୍ ରହିଯାଇଥିବ, ଲେଫ୍ଟ ସାଇଡ଼୍ ମିଶାଇଲେ 10 ହେଉଥିବ। 8 2 10, 7 3 10, 3 5 3 7 10, ଠିକ୍ ଅଛି, 6 4 10, ଏମିତି ରାଇଟ୍ ସାଇଡ଼୍ ସେମ୍ ରହିଯିବ। 6 6 8 8 5 5 ଏମିତି। କ'ଣ କରିବେ ଦେଖନ୍ତୁ, 7 ସତାଂ 49, 6 ଚଉକୁ 24, ଠିକ୍ ଅଛି, 6 ଚଉକୁ 24, 24 7, 24 7 31, ଏତିକି ହେଲା ଆନ୍ସର୍। ଠିକ୍ ଅଛି, ଆଉ 89 29। ଠିକ୍ ଅଛି, ତ କ'ଣ କରିବେ? 9 9 81, 8 ଦୁଗୁଣେ 16, 16ରେ 9 ମିଶିଲେ କେତେ ହେଇଯିବ? 8 8 ଦୁଗୁଣେ 16, 16 9 25। ଠିକ୍ ଅଛି, ଆଉ ଗୋଟେ ଆଲୋଚନା କରିବା। ଦେଖନ୍ତୁ, 98 118 କେତେ ହେଇଯିବ ଦେଖନ୍ତୁ, 8 ଅଷ୍ଟା 64, 9 କେ 9, 9 8 17, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ହେଇଗଲା ଟାଇପ୍ 2। ଠିକ୍ ଅଛି, ନେକ୍ସଟ କରିବା ଟାଇପ୍ 3। ଦେଖନ୍ତୁ, ଟାଇପ୍ 1 ଗଲା, ଟାଇପ୍ 2 ଗଲା, ନେକ୍ସଟ କରିବା ଟାଇପ୍ 3। ଟାଇପ୍ 3 କ'ଣ? କୌଣସି ସଂଖ୍ୟାକୁ 11 ଦ୍ୱାରା କେମିତି ଗୁଣନ କରିବେ ସହଜରେ ଦେଖନ୍ତୁ, 34 ଇଣ୍ଟୁ 11 କେତେ ହେବ, କେମିତି କରିବେ? କେତେ 34 ଅଛି, ତାକୁ ଦୂର ଦୂର ଲେଖିଦେବେ, ମଝିରେ ଗ୍ୟାପ୍ ଛାଡ଼ିଦେଲେ, 3 4 ଲେଖିଦେଲେ। ଆଉ ନ ଗୁଣି କ'ଣ କରିବେ? 3 4 ମିଶାଇ, 3 4 କେତେ? 3 4 7, 7ଟାକୁ ମଝିରେ ଲେଖିଦେବେ, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ଏମିତି କରିବେ ନା। ଦେଖନ୍ତୁ, 98 ଇଣ୍ଟୁ 11 ତ କେମିତି କରିବେ ଦେଖନ୍ତୁ, 9 8କୁ ଦୂର ଦୂର ଲେଖିଦେଲେ, ମଝିରେ ଗ୍ୟାପ୍ ଛାଡ଼ିଦେଲେ, 9 8କୁ ମିଶେଇଦେବେ, 9 8 କେତେ? 8 9 17, 17 ହେଲେ ମଝିରେ 7 ଲେଖିଦେବେ, 1ଟାକୁ କ୍ୟାରି କରିବେ ଏପଟକୁ ଲେଫ୍ଟ ସାଇଡ଼୍କୁ। ଠିକ୍ ଅଛି, ତାପରେ ପୁଣି ମିଶାଇଦେବେ, 8 8, 7 7, 9 1 10, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ଏଟା ଆପଣ କେମିତି କେମିତି ସହଜରେ ମନେ ରଖିବେ? ଏହାର କେତେଟା ଆପଣ ଯଦି କରିବେ, ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କୁ ସହଜରେ ମନେ ରହିଯିବ। ଠିକ୍ ଅଛି, ଦେଖନ୍ତୁ, ଆଉ ସେମିତି ଆଉ କେତେଟା ଆଲୋଚନା କରିବା କେମିତି କରିବେ। 387 ଗୁଣନ 11। ଆମେ ଧୀରେ ଧୀରେ ବଡ଼ ବଡ଼ ସଂଖ୍ୟା ନେଇଯାଉଛେ। ବଡ଼ ବଡ଼ ସଂଖ୍ୟାରେ କଲେ ଆପଣଙ୍କ ପୁରା ଡାଉଟ୍ କ୍ଲିୟର୍ ହେଇଯିବ, ସହଜରେ ମନେ ରହିଯିବ କେମିତି ଗୁଣନ କରାଯାଏ। ଠିକ୍ ଅଛି, କ'ଣ କରିବେ? ଆରମ୍ଭ ସଂଖ୍ୟା ଆଉ ଶେଷ ସଂଖ୍ୟାକୁ ଲେଖିବେ ଛାଡ଼ି ଛାଡ଼ି। ଆରମ୍ଭ ସଂଖ୍ୟା 3, ଶେଷ ସଂଖ୍ୟା 7, ମଝିରେ ଗ୍ୟାପ୍ କରିଦେଲେ। ଠିକ୍ ଅଛି, ତାପରେ ମିଶାଇବେ। 3 8 କେତେ? 8 3 11, 11 ହେଲେ 1 ରଖିବେ, 1 ଏପଟୁ କ୍ୟାରି ନେଇଯିବେ। ଠିକ୍ ଅଛି, 3 8 ମିଶାଇଲେ 11 ହେଇଗଲା, ପୁଣି 1 ରଖିକି 1 ନେଲେ, ପୁଣି 8 7 15, 8 7 15, 5 ରଖିନେଲା, 1 କ୍ୟାରି ନେବେ। ଠିକ୍ ଅଛି, ତାପରେ ମିଶାଇ ଦେବେ ଏହାକୁ, 7 7, 5 5, 1 1 2, 3 1 4। ଠିକ୍ ଅଛି, ଏଇଟା ହେଇଗଲା ଆନ୍ସର୍। ସେମିତି ଆଉ ଗୋଟେ ସଂଖ୍ୟା ନେବା, ବଡ଼ ସଂଖ୍ୟା, 5764 ଇଣ୍ଟୁ 11 କେତେ ହେବ? ଆରମ୍ଭ ସଂଖ୍ୟା ନେବେ ଆଉ ଶେଷ ସଂଖ୍ୟା ନେବେ 4। ଠିକ୍ ଅଛି, ମଝିରେ ଗ୍ୟାପ୍ ଛାଡ଼ିଦେବେ, ତାପରେ ମିଶାଇବେ। ତାପରେ ଦେଖାଯାଉନି, ମୁଁ ଉପର କରିଦେଉଛି। ଦେଖନ୍ତୁ, ବଡ଼ ସଂଖ୍ୟାଟା ନେଇଯାଇଛନ୍ତି, 5764 ଗୁଣନ 11କୁ କେମିତି କରିବେ? 5କୁ 5 ଲେଖିଦେବେ, ତାପରେ ଛାଡ଼ିକି ଲାଷ୍ଟ ଶେଷ ସଂଖ୍ୟା ଲେଖିଦେବେ 4। ଠିକ୍ ଅଛି, ତାପରେ ଏ ସଂଖ୍ୟା ଗୁଡ଼ା ମିଶାଇ ଦେବେ। 5 7 କେତେ? 5 7 12, 2 ରଖିବେ, କ୍ୟାରି 1 ପଟକୁ ନେଇଯିବେ 1। ଠିକ୍ ଅଛି, ପୁଣି 7 6 ମିଶାଇବେ, 7 6 13, 3 ରଖିନେଲା, କ୍ୟାରି 1। ଠିକ୍ ଅଛି, ପୁଣି 6 4, 6 4 10, 0 ରଖିନେଲା, 1 କ୍ୟାରି। ଠିକ୍ ଅଛି, ତାପରେ ଏକୁ ମିଶାଇ ଦେବେ, 4କୁ 4, 0କୁ 0, 3 1 4, 2 1 3, 5 1 6, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, 63404, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ନେବା। ଦେଖନ୍ତୁ, 24231 ଇଣ୍ଟୁ 11 କରିବେ ତ କେତେ ହେବ? ଦେଖନ୍ତୁ, ଆରମ୍ଭ ସଂଖ୍ୟା ଲେଖିବେ 2, ଶେଷ ସଂଖ୍ୟା ଲେଖିବେ 1। ଠିକ୍ ଅଛି, ତାପରେ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ମିଶାଇ ଦେବେ, 2 4 6, 4 2 6, 2 3 5, 3 1 4। ଠିକ୍ ଅଛି, ତ କେତେ ଆସିଲା? 266541, 266541 ହେଇଗଲା ଆନ୍ସର୍। ଠିକ୍ ଅଛି, ଏମିତି ଆସିବ।
ଟିକେ ହାର୍ଡ଼ର ନେଇଯିବା, କେତେ ହେବ ଦେଖନ୍ତୁ। ମାନେ ଟିକେ ଲମ୍ବା ସଂଖ୍ୟାଟି ନେଇଯିବା, ବଡ଼ ସଂଖ୍ୟାଟି 385246 ମନେକର 11, ତ କେତେ ହେବ ଦେଖନ୍ତୁ। ଆରମ୍ଭ ସଂଖ୍ୟା ଲେଖିବେ 3, ଶେଷ ସଂଖ୍ୟା ଲେଖିବେ 6, ଠିକ୍ ଅଛି। ଛାଡ଼ିକି ତାପରେ ଏହାକୁ ମିଶାଇ ଦେବେ। 3 8 କେତେ? 8 3 11, ସରି 12, ନା ସରି 3 3 8 11, 11 ହେଲେ 1 ଲେଖିବେ, 1 କ୍ୟାରି ନେଇଯିବେ। ତାପରେ 8 5 13, 13 ହେଲେ 3 ରଖିବେ, 1 କ୍ୟାରି ନେଇଯିବେ। 5 2 7, 2 4 6, 6 4 10, 0 ରଖିନେଲେ 1, ଠିକ୍ ଅଛି। ପୁଣି ଶେଷରେ ମିଶାଇ ଦେବେ 6 0 6 1 7 7 7 3 1 1 2 3 1 4, ଏଇଟା ହେଇଗଲା ଆନ୍ସର୍, ଠିକ୍ ଅଛି। 4237706, ଏଇଟା ହେଇଗଲା ଆନ୍ସର୍। ସେମିତି ଆଉ ଗୋଟେ ସଂଖ୍ୟା ନେବା ଦେଖନ୍ତୁ, 7430, 743089 ମନେକର ଇଣ୍ଟୁ 11 କରିବା, କେତେ ହେବ ଦେଖନ୍ତୁ। ଆରମ୍ଭ ସଂଖ୍ୟା ଲେଖିଦେବେ 7, ଶେଷ ସଂଖ୍ୟା ଲେଖିଦେବେ 9, ଠିକ୍ ଅଛି। ତାପରେ ଏ ସଂଖ୍ୟାଟା ମିଶାଇ ଦେବେ, 7 4 କେତେ? 11, 11 ହେଲେ 1 ରଖିବେ, 1 କ୍ୟାରି ନେଇଯିବେ। 4 3 7, 3 0 3, 0 8 8, 8 9 17, 7 ରଖିନେଲେ 1, 1 କ୍ୟାରି, କ୍ୟାରି ଯେଉଁଟା ରହିବ ଆପଣ ବାଁ ପଟେ କ୍ୟାରି ରଖିବେ, ଠିକ୍ ଅଛି। ତାପରେ ସବୁ ମିଶାଇ ଦେବେ, 9 9 7 7 8 1 9 3କୁ 3 7 1 7 1 8, ଏଇଟା ହେଇଗଲା ଆନ୍ସର୍, ଠିକ୍ ଅଛି। 8173979, ଏଇଟା ହେଇଗଲା ଆନ୍ସର୍। ସେମିତି ଆଉ ଗୋଟେ ଶେଷ ସଂଖ୍ୟା ନେଇଯିବା ଦେଖନ୍ତୁ, ବଡ଼ ସଂଖ୍ୟାଟି 58643907, ଠିକ୍ ଅଛି। 58643907 ଇଣ୍ଟୁ 11 କରିବା, କେତେ ହେବ ଦେଖନ୍ତୁ। ଆରମ୍ଭ ସଂଖ୍ୟା ଲେଖିବେ, ଶେଷ ସଂଖ୍ୟା ଲେଖିବେ 7। ତାପରେ ଏଇ ସଂଖ୍ୟା ଗୁଡ଼ା ମିଶାଇ ଦେବେ, 8 5 କେତେ? 13, 3 ରଖିନେଲା 1 କ୍ୟାରି, 8 6 14, 4 ରଖିନେଲା 1 କ୍ୟାରି, 6 4 10, 0 ରଖିନେଲା 1 କ୍ୟାରି, 4 3 7, 3 9 12, 2 ରଖିନେଲା 1 କ୍ୟାରି, 9 0 9 0 7 7, ଠିକ୍ ଅଛି। ତାପରେ ମିଶାଇ ଦେବେ, 7 7 7 7 9 2 7 1 8 0 4 1 5 3 1 4 5 1 6, ଠିକ୍ ଅଛି। 645082977, ଏଇଟା ହେଇଗଲା ଆନ୍ସର୍। ମାନେ ଯେକୌଣସି ବଡ଼ ସଂଖ୍ୟା ନେଲେ ବି ଆପଣମାନେ ସହଜରେ ଗୁଣନ ଦେବେ 11 ଦ୍ୱାରା, ଏଇ ଟ୍ରିକ୍ ୟୁଜ୍ କରିକି। ଦେଖନ୍ତୁ, ଏଟା ଥିଲା ଟାଇପ୍ 3। ନେକ୍ସଟ ଆଲୋଚନା କରିବା ଟାଇପ୍ 4। ନେକ୍ସଟ କରିବା ଟାଇପ୍ 4। ଟାଇପ୍ 4ରେ କ'ଣ ଦେଖନ୍ତୁ, 100ର ପାଖାପାଖି ସଂଖ୍ୟାର ଗୁଣନ, ଠିକ୍ ଅଛି। 100 ସଂଖ୍ୟାର ପାଖାପାଖି ସଂଖ୍ୟାର ଗୁଣନ କେମିତି କରିବା ଦେଖନ୍ତୁ। ମନେକର 93 ଇଣ୍ଟୁ 98 ଥିବ, ତ କେମିତି କରିବେ ଦେଖନ୍ତୁ। 100 ପାଖାପାଖି ଆମକୁ କହିଛି, 100 ପାଖାପାଖି ମାନେ କ'ଣ କରିବେ? 98 100ରୁ କେତେ କମ୍? 2 କମ୍। 93 କେତେ କମ୍? 7 କମ୍ 100ରୁ। 100 ପାଖାପାଖି ମାନେ 100 ପାଖାପାଖି ସଂଖ୍ୟା ଗୁଡ଼ାକ 100ରୁ କେତେ କମ୍ ସେଟା ଲେଖିଦେବେ। 98 ଅଛି, 98ଟା 100ରୁ 2 କମ୍, 93ଟା 100ରୁ 7 କମ୍, ଠିକ୍ ଅଛି। ଏତିକି କଲା ପରେ କ'ଣ କରିବେ? ଏଇ ଦୁଇଟା ସଂଖ୍ୟା ଗୁଣି ଦେବେ। 7 ଦୁଗୁଣେ କେତେ? 14। ଯେକୌଣସି ସଂଖ୍ୟାକୁ ମାଇନସ୍ କରିଦେବେ। 98ରୁ 2 ମାଇନସ୍ କରିବେ ଯେତିକି ହେବ, 93ରୁ 7 ମାଇନସ୍ କଲେ ମଧ୍ୟ ସେତିକି ଆସିବ, ଠିକ୍। ଆମେ ସହଜଟା କରିବା। 98ରୁ 2 ଗଲେ, ସରି, କ୍ରସ୍ କରିବା, ଆମେ କ୍ରସ୍ ମାଇନସ୍ କରିବା। 98ରୁ 7 ଗଲେ କେତେ? 93। ବା 93ରୁ 2 ଗଲେ କେତେ? 93ରୁ 2 କରିଦେବା, 93ରୁ 2 ଗଲେ 91 ହେଇଯିବ, ବା 98ରୁ 7 ଗଲେ ବି 91। ଯେକୌଣସି ଗୋଟେକୁ ମାଇନସ୍ କରି ଲେଖିଦେବେ, ଏଇଟା ହେଇଯିବ ଆନ୍ସର୍, ଠିକ୍ ଅଛି। ସେମିତି ଏଭଳିଆ ଆଉ ଗୋଟେ ଆଲୋଚନା କରିବା ଦେଖନ୍ତୁ, 94 ଇଣ୍ଟୁ 99 ଅଛି, କେମିତି କରିବେ ଦେଖନ୍ତୁ। 99ଟା କେତେ କମ୍ 100ରୁ? 1 କମ୍। 94ଟା କେତେ କମ୍ 100ରୁ? 6 କମ୍, ଠିକ୍ ଅଛି। ୟାକୁ ଗୁଣି ଦେବେ, 6 1 6, ଠିକ୍ ଅଛି। 6 1 6 ହେଇଯାଉଛି, ଏଇଟା ଏକ ଅଙ୍କ ହେଇଯାଉଛି, ତେଣୁ ଆମେ 2 ଅଙ୍କ କରିବା, 06 କରିଦେବା, ଠିକ୍ ଅଛି। ତାପରେ ଏହାକୁ କ୍ରସ୍ରେ ମାଇନସ୍ କରିବା ଯେକୌଣସି ଗୋଟେକୁ।
99ରୁ 6 ଗଲେ ମାଇନସ୍ କରିଦେବା, ନହେଲେ 94ରୁ 1 ବି ମାଇନସ୍ କରିଦେବା। ଆମେ 94ରୁ 1 ମାଇନସ୍ କରିବା, ଠିକ୍ ଅଛି। 94 1 କଲେ କେତେ ହେଇଯିବ? 94 ଯଦି 1 ଯିବ 93। 99ରୁ 6 ମାଇନସ୍ କଲେ ମଧ୍ୟ 93 ହେବ। ଆପଣ ଯେକୌଣସି ଗୋଟିଏକୁ ମାଇନସ୍ କରିକି ଲେଖିଦେବେ, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି। ସେମିତି ଆଉ ଗୋଟେ ଆଲୋଚନା କରିବା। ଦେଖନ୍ତୁ, 97 ଇଣ୍ଟୁ 95। ଠିକ୍ ଅଛି। 100 ପାଖାପାଖି ସଂଖ୍ୟା ଗୁଣନ କେମିତି କରିବେ ଦେଖନ୍ତୁ। 97 ଆଉ 95 ଦୁଇଟା ଯାକ ସଂଖ୍ୟା 100ର ପାଖାପାଖି ସଂଖ୍ୟା। ତ କ'ଣ କରିବେ? 95ଟା 100ରୁ କେତେ କମ୍? 5 କମ୍। ଆଉ 97ଟା କେତେ କମ୍? 3 କମ୍। ଠିକ୍ ଅଛି। ତ ଏଇ ଦୁଇଟା ସଂଖ୍ୟାକୁ ଆପଣ ଗୁଣିଦେବେ, 3 ପଞ୍ଚା କେତେ? 15। ଠିକ୍ ଅଛି। ତାପରେ ଆକୁ କ୍ରସ୍ରେ ମାଇନସ୍ କରିବେ। 95ରୁ 3 ମାଇନସ୍ କରିବେ ଯେତିକି ହେବ, 97ରୁ 5 ମାଇନସ୍ କରିବେ ସେତିକି ହେବ। ଆପଣ ଯେକୌଣସି ଗୋଟିଏ ସଂଖ୍ୟାକୁ ମାଇନସ୍ କରିବେ। ଠିକ୍ ଅଛି। ଆପଣ 95ରୁ 3 ମାଇନସ୍ କଲେ କେତେ ହେଇଯିବ? 92। ଠିକ୍ ଅଛି। 9 9 2 1 5, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି। ସେମିତି ଆଉ ଗୋଟେ କରିବା। ଦେଖନ୍ତୁ, 98 ଇଣ୍ଟୁ 96। 96ଟା 100ରୁ କେତେ କମ୍? 4 କମ୍। 98ଟା 100ରୁ କେତେ କମ୍? 2 କମ୍। ଠିକ୍ ଅଛି। ତ ଏଇ ଦୁଇଟା ସଂଖ୍ୟାକୁ ଆଗ ଗୁଣିଦେବେ। 2 ଚଉକ 8, 8 ହେଲେ ଏଇଟା ଏକ ଅଙ୍କ ହେଇଯାଉଛି, ତେଣୁ ଏକୁ ଡବଲ୍ କରିବା ପାଇଁ ଏପଟେ 0 ବସେଇଦେବେ। ଠିକ୍ ଅଛି। 0 8 ହେଇଗଲା। ତାପରେ କ'ଣ କରିବେ? ଏଇ ଦୁଇଟା ସଂଖ୍ୟାକୁ ଏ କ୍ରସ୍ରେ ମାଇନସ୍ କରିବେ। 96ରୁ 2 ମାଇନସ୍ କରିବେ କିମ୍ବା 98ରୁ 4 ମାଇନସ୍ କରିବେ। ଆମେ 98ରୁ ଯଦି 4 ମାଇନସ୍ କରିବ କେତେ ହେଇଯିବ? 94। କିମ୍ବା 96ରୁ 2 ମାଇନସ୍ କଲେ ମଧ୍ୟ 94 ହେଇଯିବ। 94ଟା ଏପଟେ ଲେଖିବେ, 9408, ଏଇଟା ହେଇଗଲା ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.